ରାଜନୀତି ମଇଦାନରେ ପ୍ରିୟଙ୍କା ଗାନ୍ଧୀ। ଏହାକୁ ନେଇକି କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି। ତାଙ୍କୁ ପ୍ରିୟଙ୍କାଙ୍କୁ ଦିଆଯାଇଛି ପୂର୍ବ ୟୁପିର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଯାହାକି ପ୍ରିୟଙ୍କା ସମ୍ଭାଳିବେ। ପ୍ରିୟଙ୍କାଙ୍କର ଯଦିଓ ବିଧିବଦ୍ଧ ଭାବରେ ସେ ଆଜି ରାଜନୀତିରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ ପୂର୍ବରୁ ତାଙ୍କର କଂଗ୍ରେସ ପାଇଁ ଆମେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କାରଣ ଯେତେବେଳେ ବି କଂଗ୍ରେସ ଅସୁବିଧାରେ ପଡ଼ିଛି, ସେତେବେଳେ ସାହା ହେଇଛନ୍ତି ବା ସେଭିୟର ହେଇ ସାମ୍ନାକୁ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅନେକ ସମୟରେ ସେ ବିପଦରୁ ବା ଗୋଟେ ଖରାପ ସମୟରେ, ଯେତେବେଳେ ଦୁଃସମୟ ଚାଲିଥାଏ କଂଗ୍ରେସର, ସେ ସେତେବେଳେ ଉଦ୍ଧାର କରିଛନ୍ତି କଂଗ୍ରେସକୁ। ତ ଏଇଭଳି ଭାବରେ ତାଙ୍କର ରହିଛି ଗୋଟେ ଭାବମୂର୍ତ୍ତି ରହିଛି। କଂଗ୍ରେସରେ ମଧ୍ୟ ବେଳେବେଳେ ଚାପା ଗୁଞ୍ଜରଣ ଆସେ ଯେ ପ୍ରିୟଙ୍କାଙ୍କୁ କାହିଁକି ସାମ୍ନାକୁ ଅଣାଯାଉନି, ଏବଂ ଶେଷରେ ଯେଉଁ କର୍ମୀମାନେ ଯାହା ଚାହୁଁଥିଲେ ବା ଜନସାଧାରଣ ବି ଅନେକ ସମୟରେ ସେମାନେ ବି ଗୋଟେ କୋଉଠି ଖଟିରେ ହେଉ ବା ଆଲୋଚନା ହେଉ, ସେମାନେ ମଧ୍ୟ ଏଇ ଜିନିଷ ସାମ୍ନା କରନ୍ତି ଯେ ପ୍ରିୟଙ୍କା ଗାନ୍ଧୀ କାହିଁ ସାମ୍ନାକୁ ଆସୁନାହାନ୍ତି। ତ କୋଉଠି ନା କୋଉଠି ଯେତେବେଳେ କଂଗ୍ରେସର ଦୁଃସମୟ ଚାଲିଥାଏ, ସେଠି ପ୍ରିୟଙ୍କା ସାହା ହେଇଥାନ୍ତି। ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି, ତ ତା ପୂର୍ବରୁ ପ୍ରିୟଙ୍କାଙ୍କୁ ଏଣ୍ଟ୍ରି କରାଯାଇଛି। ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଶେଷ ମୁହୂର୍ତ୍ତରେ କଂଗ୍ରେସ, କାରଣ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ତାକୁ ଟକ୍କର ଦେବା ଭଳି ଭାବମୂର୍ତ୍ତି ଯଦି କିଏ ଥାଏ, ତାହା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କର। କାରଣ ଏମିତି ଚର୍ଚ୍ଚା ହୁଏ ବା ଚର୍ଚ୍ଚା କରାଯାଏ ବା ରାଜନୀତିକ ମହଲରେ ଏଭଳି ଚର୍ଚ୍ଚା ହେଇ ଆସୁଛି। ତ ସେଇ ଜିନିଷ, ଯଦିଓ ତାଙ୍କୁ ବର୍ତ୍ତମାନ ସମୟରେ ପୂର୍ବ ୟୁପିର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କ ଯୋଗଦାନ ନିହାତି ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଛି, ଆଉ ଖାସ କରି କଂଗ୍ରେସ କର୍ମୀଙ୍କୁ। ସେମାନେ ତ ଏଭଳି ଭାବରେ ଗୋଟେ ଆଶା ରଖିଛନ୍ତି, ଦୃଢ଼ୋକ୍ତି ରଖିଛନ୍ତି, ଏହାଦ୍ୱାରା କଂଗ୍ରେସକୁ ଫାଇଦା ମିଳିବ। କାରଣ ଦେଖନ୍ତୁ, ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ହୋଇଛି, ତ ସେଠି ଯଦି ଆମେ ଦେଖିବା ତାହେଲେ ସେମାନଙ୍କୁ ଟକ୍କର ଦେବାକୁ ଯାଇକି ବା ସେଠାରେ ୟୁପିରେ ଏଭଳି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି କଂଗ୍ରେସ। ଯଦିଓ ଏହା ଏକ ରାଜନୈତିକ କୌଶଳ, କିନ୍ତୁ କୋଉଠି ନା କୋଉଠି ପ୍ରିୟଙ୍କା ଗାନ୍ଧୀଙ୍କର ଚେହେରାକୁ ଲୋକେ ତାଙ୍କ ଭାବମୂର୍ତ୍ତିକୁ ଭଲ ପାଆନ୍ତି, କାରଣ ତାଙ୍କ ମଧ୍ୟରେ ଇନ୍ଦିରା ଗାନ୍ଧୀଙ୍କୁ ଅନେକ କର୍ମୀ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ସେମାନେ ଦେଖିପାରନ୍ତି, ଆଉ ତାଙ୍କର ଲୋକପ୍ରିୟତା ମଧ୍ୟ ସେତିକି ରହିଛି। ତ ଏହା ବାସ୍ତବରେ କେତେ ଫାଇଦା ଦେଇପାରିବ କଂଗ୍ରେସକୁ, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ। ତ ବର୍ତ୍ତମାନ ସମୟରେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ଇନପୁଟ ଏଡିଟର ରହିଛନ୍ତି ସ୍ୱୟଂ ପ୍ରକାଶ ମହାପାତ୍ର ରହିଛନ୍ତି। ସ୍ୱୟଂ ପ୍ରକାଶ, ନିହାତି ଭାବରେ କହିପାରିବା ବିଧିବଦ୍ଧ ଭାବରେ ହେଉ ପଛେ ଶେଷରେ ଏଣ୍ଟ୍ରି କଲେ ପ୍ରିୟଙ୍କା ଗାନ୍ଧୀ, ଆଉ କଂଗ୍ରେସ ମହଲରେ ଉତ୍ସବର ପରିବେଶ।
ଦେଖନ୍ତୁ, ଉତ୍ତରପ୍ରଦେଶ ହେଉଛି ଏଭଳି ଗୋଟିଏ ରାଜନୈତିକ କ୍ଷେତ୍ର ଯେଉଁଠି ଅଧିକରୁ ଅଧିକା ସିଟ୍ ଦଖଲ କରିବା ସବୁବେଳେ ରାଜନୈତିକ ଦଳମାନଙ୍କର ଟାର୍ଗେଟ ରହିଥାଏ। ଆପଣ ଦେଖିବେ, 80 ଲୋକସଭା ଆସନରୁ ଯୋଉ ରାଜନୈତିକ ଦଳ ପାଖକୁ ଯଥେଷ୍ଟ ଅଧିକରୁ ଅଧିକ ଆସନ ଯାଏ, ସିଏ ହିଁ ପ୍ରଧାନମନ୍ତ୍ରୀ ପଦ ସେଇ ରାଜନୈତିକ ଦଳ ହାତକୁ ଯାଇଥାଏ। ଏଭଳି ଗୋଟିଏ ଚିତ୍ର ଆପଣ ଦେଖିବାକୁ ପାଇପାରିବେ। 2014 ମସିହାରେ ସେଭଳି ଗୋଟିଏ କ୍ଷେତ୍ର ଆସିଥିଲା, ଯେତେବେଳେ 80 ଲୋକସଭା ଆସନରୁ ପାଖାପାଖି 71 ଆସନରେ ବିଜେପି ଜିତିଥିଲା ଏବଂ ଦୁଇଟି ସହଯୋଗୀ ଦଳ ମଧ୍ୟ ଦୁଇଟି ଆସନରେ ବାଜିମାତ କରିଥିଲେ। ତ 80 ଆସନରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଓ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ୟୁପି ପଲିଟିକ୍ସରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଏସ୍ପି ବିଏସ୍ପି ଦୁଇ ରାଜନୈତିକ ଦଳ ଗଠବନ୍ଧନ କରିବା ଆଉ କଂଗ୍ରେସ ପାଇଁ କେବଳ ଆମେଥି ଆଉ ରାୟବରେଲି ଦୁଇଟି ଆସନରେ ପ୍ରାର୍ଥୀ ଦେବେ ନାହିଁ ବୋଲି ସେମାନେ ଘୋଷଣା କରିଛନ୍ତି। ତ କୌଣସି ନା କୌଣସି ଜାଗାରେ କଂଗ୍ରେସ ଯେତେବେଳେ ସବୁଠୁ ବଡ ଆହ୍ୱାନର ସାମ୍ନା କରୁଛି ଏବଂ ଦେଶରେ ଅଧିକରୁ ଅଧିକା ଆସନ ଜିତିବା ପାଇଁ କଂଗ୍ରେସ ଟାର୍ଗେଟ କରୁଛି, ସେତେବେଳେ ୟୁପିରେ ହିଁ ଯଥେଷ୍ଟ ଅଧିକା ଫୋକସ ଦିଆଯାଉଛି, କାରଣ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଦୁଇଟି ଆସନ ୟୁପି ଅଧୀନରେ ଆସୁଛି ଏବଂ ସେଇ ଦୁଇଟି ଆସନରେ ହିଁ କଂଗ୍ରେସ ବାଜିମାତ କରିଥିଲା, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ବାଜିମାତ କରିଥିଲେ 2014ରେ। ତ ଉତ୍ତରପ୍ରଦେଶରେ ଅଧିକରୁ ଅଧିକ ଆସନ ଜିତିବା ପାଇଁ ଗୋଟିଏ ରଣନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଇଛି, ଯୋଉ ରଣନୀତି ଅନ୍ତର୍ଗତ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଏଆଇସିସିର ଜେନେରାଲ ସେକ୍ରେଟାରୀ ଏବଂ ଉତ୍ତରପ୍ରଦେଶ ଇଷ୍ଟର ଦାୟିତ୍ୱ ଦିଆଯାଇଛି ଏବଂ ଫେବୃଆରୀ ଫାର୍ଷ୍ଟ ୱିକରୁ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ଖାଲି ସେତିକି ନୁହେଁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଉତ୍ତରପ୍ରଦେଶ ୱେଷ୍ଟର ଦାୟିତ୍ୱ ଦିଆଯାଇଛି ଏବଂ ଗୁଲାମ ନବୀ ଆଜାଦକୁ ଏଆଇସିସି ଜେନେରାଲ ସେକ୍ରେଟାରୀ ଉତ୍ତରପ୍ରଦେଶ ଦାୟିତ୍ୱରୁ ବାହାର କରାଯିବା ସହିତ ସେ ଏଆଇସି ଜେନେରାଲ ସେକ୍ରେଟାରୀ ହରିୟାଣା ପାଇଁ କାମ କରିବେ। ତ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ରାଜନୈତିକ ଦଳମାନଙ୍କର ଫୋକସକୁ ଉତ୍ତରପ୍ରଦେଶ ଆସିଛି। କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ରଣନୀତିରେ ପରିବର୍ତ୍ତନ କରିଥିଲେ ଏବଂ ଉତ୍ତରପ୍ରଦେଶରେ କୋଅର୍ଡିନେଟର ଭାବରେ ଅନେକ ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ପୂର୍ବରୁ 2014ରେ ଅମିତ ଶାହ ସିଧାସଳଖ ଉତ୍ତରପ୍ରଦେଶ ଦାୟିତ୍ୱରେ ରହିଥିଲେ। ତ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶର ରାଜନୈତିକ ଗଣିତକୁ ହିଁ ସବୁ ରାଜନୈତିକ ଦଳ ଗୁରୁତ୍ୱ ଦେଉଛନ୍ତି ଆଉ ଏହାରି ଅଧୀନରେ ହିଁ ପ୍ରିୟଙ୍କା ଗାନ୍ଧୀଙ୍କୁ ସାମ୍ନାକୁ ଅଣାଯାଇଛି ଏବଂ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି। ତ ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦେବାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ସାମ୍ନାକୁ ଆସିପାରେ ଏଥିପାଇଁ ଯେ ଗୋଟିଏ ହେଉଛି ତାଙ୍କର ଭାବମୂର୍ତ୍ତି ଏବଂ ସେ ବର୍ତ୍ତମାନ ସମୟରେ ଆକ୍ଟିଭ ପଲିଟିକ୍ସରେ ଏଣ୍ଟ୍ରି କରିବାର ଅର୍ଥ ହେଉଛି ଯେ ଯୋଉ ରାଜନୈତିକ ସମୀକରଣ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି, ସେ ରାଜନୈତିକ ସମୀକରଣକୁ ହିଁ ଆଗରେ ଧରିକି ଆଗକୁ ବଢିବାକୁ ଉଦ୍ୟମ କରାଯାଉଛି। ପ୍ରିୟଙ୍କା ଗାନ୍ଧୀଙ୍କର ଗୁରୁତ୍ୱ ଏଥିପାଇଁ ରହିଛି, ଆପଣଙ୍କର ମନେ ଥିବ ବିଜୟଲକ୍ଷ୍ମୀ, ଯେତେବେଳେ ପ୍ରଶାନ୍ତ କିଶୋର କଂଗ୍ରେସ ପାଇଁ କାମ କରୁଥିଲେ, ଜନତା ଦଳ ୟୁନାଇଟେଡରେ ସାମିଲ ହେଇନଥିଲେ, ସେତେବେଳେ ଉତ୍ତରପ୍ରଦେଶ ପାଇଁ ଗୋଟେ ସମୀକରଣ କଥା ଚିନ୍ତା କରାଯାଇଥିଲା, ଯୋଉ ସମୀକରଣରେ ଏସପି, ବିଏସପି ଏବଂ କଂଗ୍ରେସ ତିନି ରାଜନୈତିକ ଦଳଙ୍କୁ ନେଇ ଗୋଟିଏ ସମୀକରଣ କଥା ଚିନ୍ତା କରାଯାଉଥିଲା ଏବଂ ପ୍ରଶାନ୍ତ କିଶୋର ସେ ସମୟରେ ଗୋଟିଏ ପ୍ରପୋଜାଲ ରଖିଥିଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରି ଦିଆଯାଉ। ଯଦିଓ ତାହା ସେତେବେଳେ କାର୍ଯ୍ୟକାରୀ ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ରାଜନୈତିକ ସମୀକରଣରେ ପ୍ରିୟଙ୍କା ଗାନ୍ଧୀଙ୍କର ଗୁରୁତ୍ୱକୁ କଂଗ୍ରେସ ଦଳ ଅନୁଭବ କରିଛି। ତେଣୁ ତାଙ୍କୁ ଆକ୍ଟିଭ ପଲିଟିକ୍ସକୁ ଆଣିବା ସହିତ ଦଳର ପଦବୀ ଦେବା ସହିତ ଉତ୍ତରପ୍ରଦେଶର ଦାୟିତ୍ୱରେ ମଧ୍ୟ ରଖାଯାଇଛି। ତ
ନିହାତି ତ ଡେରିରେ ହେଉ ପଛେ
ରହିବେ ଜଣେ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ, ଆଉ ଜଣେ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ ଖାସ ବୋଲି ବିବେଚନା କରାଯାଇଥାଏ। ଗତକାଲି ଯେତେବେଳେ ଶିବରାଜ ସିଂ ଚୌହାନ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ଗୋଟେ ଆଲୋଚନାକୁ ନେଇ ଚର୍ଚ୍ଚା ଚାଲିଥିଲା, ତାରି ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ 80 ଲୋକସଭା ଆସନରୁ କିଏ ଅଧିକାରୁ ଅଧିକ ଆସନ ଜିତିବ ତାହା ହିଁ ନିର୍ଭର କରିବ ଯେ 2019ରେ ଦିଲ୍ଲୀ ରାଜନୈତିକ ସମୀକରଣ କେଉଁ ମୋଡ଼ ନେବାକୁ ଯିବ।
ନିହାତି, କିନ୍ତୁ ପୂର୍ବ ୟୁପିକୁ ଯଦି ଆମେ ଦେଖିବା, ଯାହାର ଦାୟିତ୍ୱ ଦିଆଯାଇଛି ପ୍ରିୟଙ୍କା ଗାନ୍ଧୀଙ୍କୁ, ତାହା ହେଉଛି ବିଜେପି ଗଡ଼, ସେଠି ଯୋଗୀଙ୍କ ଦବଦବା। ତ ଯୋଗୀଙ୍କୁ ଆମେ କହିପାରିବା ଟକ୍କର ଦେବା ପାଇଁ ପ୍ରିୟଙ୍କା ହିଁ ହେଉଛନ୍ତି ସେଇ ଭାବମୂର୍ତ୍ତି, ଆଉ ସେଥିପାଇଁ ଯାହା ଯେହେତୁ ଏଇଟା ଗୋଟେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ, ସେଥିପାଇଁ ତାଙ୍କୁ ସେଠାକାର ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଯୋଗୀଙ୍କ ଗଡ଼ରେ ଯେତେବେଳେ ଗୋରଖପୁର ଲୋକସଭା ଆସନ କଥା ଆସିଲା ଏବଂ ଫୁଲପୁର ଲୋକସଭା ଆସନ କଥା ଆସିଥିଲା, କେଶବ ପ୍ରସାଦ ମୌର୍ଯ୍ୟଙ୍କ ଯୋଉଠି ଦୁଇ ଜଣ ସାଂସଦ ରହିଥିଲେ ଭାରତୀୟ ଜନତା ପାର୍ଟିର ଏବଂ ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବା ପରେ ଦୁଇଟି ଆସନକୁ ସେମାନେ ଛାଡି ଦେଇଥିଲେ। ଗୋଟେ ଥିଲା ଗୋରଖପୁର, ଯୋଉଠୁ ଲଗାତାର ଭାବରେ ଯୋଗୀ ଆଦିତ୍ୟନାଥ ଜିତୁଥିଲେ, ଆଉ ଗୋଟେ ହେଲା ଫୁଲପୁର, ଯୋଉଠି କେଶବ ପ୍ରସାଦ ମୌର୍ଯ୍ୟ 2014ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତ ଏଇ ଦୁଇଟି ଆସନ ଯେତେବେଳେ ସେମାନେ ଖାଲି କରିଥିଲେ ଏବଂ ଉପନିର୍ବାଚନ ହୋଇଥିଲା, ସେଠି ଏଇ ଦୁଇଟି ଯାକ ଆସନ ମେଣ୍ଟ ପାଖକୁ ଯାଇଥିଲା। ମେଣ୍ଟ ଏଥିପାଇଁ କୁହାଯାଉଛି କାରଣ ଏସପି, ବିଏସପି, ଆରଏଲଡି ଏବଂ କଂଗ୍ରେସ ଏମାନେ ସବୁ ମିଶି ଯାଇଥିଲେ ଏବଂ ସେଠି ଯୋଉ ରଣନୀତି କରାଯାଇଥିଲା, ସେଠି ବିଜେପି ଭର୍ସେସ ଅଦର୍ସ ଦେଖିବାକୁ ମିଳିଥିଲା, ଯୋଉଠି ମେଣ୍ଟ ପ୍ରାର୍ଥୀ ସେଠୁ ବାଜିମାତ କରିଥିଲେ ଗୋରଖପୁର ଏବଂ ଫୁଲପୁରରେ, ଯାହା ବିଜେପିକୁ ଗୋଟେ ବଡ ଧକ୍କା ମଧ୍ୟ ସେଇ ସମୟରେ ହେଇଥିଲା। ବର୍ତ୍ତମାନ ସମୟରେ ଯଦି ସମୀକରଣକୁ ଆପଣ ଦେଖିବେ, ଏସପି ବିଏସପି ଅଲଗା ହୋଇସାରିଛନ୍ତି, ବିଜେପି ଏବଂ ତାଙ୍କର ସହଯୋଗୀ ଦଳ ଗୋଟିଏ ପାର୍ଶ୍ୱରେ ଅଛନ୍ତି ଆଉ ଅନ୍ୟ ପାର୍ଶ୍ୱରେ କଂଗ୍ରେସ ଅଛି। କଂଗ୍ରେସ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ପୂର୍ବ କ୍ଷେତ୍ରକୁ ଯଦି ପ୍ରିୟଙ୍କା ଗାନ୍ଧୀଙ୍କୁ ଯୋଉ ଦାୟିତ୍ୱ ଦେଇଛି, ଏଇ ଦାୟିତ୍ୱରେ ସବୁଠୁ ବଡ କଥା ଆସିବ ଯେ ପ୍ରିୟଙ୍କା ଗାନ୍ଧୀ ତାଙ୍କର ସାଂଗଠନିକ ଦକ୍ଷତାକୁ କେତେ ଅଧିକରୁ ଅଧିକା ଦେଖାଇ ପାରିବେ। କାରଣ କଂଗ୍ରେସ ଯେତେବେଳେ ୟୁପିରେ ପ୍ରଦର୍ଶନ କରିଥିଲା, ତାହା 2014ରେ ଅତ୍ୟନ୍ତ ଖରାପ ରହିଥିଲା। ୟୁପି ଏଭଳି ଗୋଟିଏ ରାଜ୍ୟ କୁହାଯାଏ ଯୋଉଠି ପ୍ରତ୍ୟେକ ସମୟରେ ଦେଶକୁ ପ୍ରଧାନମନ୍ତ୍ରୀ ଦେଇଛି ଏବଂ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରୁ ହିଁ ସାଂସଦ ଭାବରେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି ବାରାଣାସୀରୁ। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଉତ୍ତରପ୍ରଦେଶର ପୂର୍ବ କ୍ଷେତ୍ରକୁ ଯଦି ମିଳୁଛି ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏହା କୌଣସି ନା କୌଣସି ଜାଗାରେ ପ୍ରିୟଙ୍କା ଗାନ୍ଧୀଙ୍କର ଭାବମୂର୍ତ୍ତି କଥା କୁହାଯାଉ ବା କଂଗ୍ରେସକୁ ପୁଣି ଥରେ ମଜବୁତ କରିବା ବା ଦଳର ଯୋଉମାନେ କ୍ୟାଡର ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଜୋଶ ଭରିବାର ଉଦ୍ୟମ କରିବାର ଇଏ ହେଉଛି ଗୋଟିଏ ରଣନୀତି। ଯେତେବେଳେ ଏସପି ବିଏସପି ସେମାନଙ୍କର ମେଣ୍ଟ କଥା ଘୋଷଣା କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜବବର ଏବଂ ଗୁଲାମ ନବୀ ଆଜାଦ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ ଉତ୍ତରପ୍ରଦେଶରେ, ଯାହାକୁ କାଉଣ୍ଟର କରିବା ପାଇଁ ଯେ ଏସପି ବିଏସପି ଯଦି ଏକାଠି ଯୋଉ ଘୋଷଣା କରିଛନ୍ତି ମେଣ୍ଟ କରି ସେମାନେ 2019 ନିର୍ବାଚନ ଲଢିବେ, ସେଭଳି କ୍ଷେତ୍ରରେ କଂଗ୍ରେସର ଆଭିମୁଖ୍ୟ କଣ ରହିବ? ସେତେବେଳେ କୁହାଯାଉଥିଲା ଯେ ଅପେକ୍ଷା କରନ୍ତୁ ଆପଣ, ଆଗକୁ ନୂଆ ପ୍ରସଙ୍ଗ ସାମ୍ନାକୁ ଆସିଯାଇପାରେ। ଆଉ ସେ ନୂଆ କାର୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ। କିନ୍ତୁ କଥା ଉଠୁଛି, ଭୋଟ ରାଜନୀତିରେ ଯେତେବେଳେ ଗୋଟିଏ ତ୍ରିମୁଖୀ ଲଢେଇ ହେବ, ଗୋଟେ ପଟେ ଦଳିତ ସମାଜର ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ଯାଦବ କମ୍ୟୁନିଟି ଯାହା ରହିଛି, ଅଖିଳେଶ ଯାଦବ ଏସପିର ଏବଂ ମାୟାବତୀ ବିଏସପିର, ତ ଏଇ ଦୁଇଟି ପ୍ରସଙ୍ଗରେ ଭୋଟ ରାଜନୀତିରେ ଜାତିଗତ ସମୀକରଣ ଉତ୍ତରପ୍ରଦେଶରେ ସବୁଠାରୁ ବଡ ଭୂମିକା ଗ୍ରହଣ କରିଥାଏ। ତ ଜାତିଗତ ସମୀକରଣ ଯଦି ଏସପି ବିଏସପି ସେମାନେ ନିଜ ପକ୍ଷରେ ରଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ରାଜ୍ୟରେ ତାଙ୍କର ସରକାର ଅଛି, 300ରୁ ଅଧିକ ଆସନ ସେମାନଙ୍କ ସହିତ ବିଧାନସଭା ଆସନ ରହିଛି ଏବଂ 73 ଆସନ ସେମାନେ ଜିତିଥିଲେ ସହଯୋଗୀ ମେଣ୍ଟ ସହିତ 2014ରେ। ତ ସବୁ କଣ୍ଡିସନ ବର୍ତ୍ତମାନ ସମୟରେ କଂଗ୍ରେସର ବିରୋଧରେ ଅଛି। ତ ଏଭଳି ଗୋଟିଏ କ୍ଷେତ୍ରରେ କଂଗ୍ରେସକୁ ଯୋଉ ଆହ୍ୱାନ ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଛି, ସେ ମୁକାବିଲାକୁ କେମିତି, ସେ ଆହ୍ୱାନକୁ ସେ କେମିତି ମୁକାବିଲା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କାରଣ ରାଜନୀତିକୁ ଏଣ୍ଟ୍ରି କରିବା ଆଉ ଉତ୍ତରପ୍ରଦେଶ ଭଳି ରାଜ୍ୟର ଦାୟିତ୍ୱ ପାଇବା, ଇଏ ହେଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ବୋଧହୁଏ ୟା ପଛରେ ଗୋଟେ ବଡ ଧରଣର ରଣନୀତି ରହିଥିବ, କାରଣ ପ୍ରିୟଙ୍କା ଗାନ୍ଧୀଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିବା ପାଇଁ କେବଳ ଗୋଟିଏ ପ୍ରସଙ୍ଗ ଥିଲା, ରବର୍ଟ ଭାଦ୍ରାଙ୍କ ଜମି ଦୁର୍ନୀତି ସଂକ୍ରାନ୍ତୀୟ ପ୍ରସଙ୍ଗ, ଏବଂ ଯାହାକୁ ନେଇ ସବୁବେଳେ ଗାନ୍ଧୀ ପରିବାର ଏବଂ ରବର୍ଟ ଭଦ୍ରାଙ୍କ ଉପରେ ପ୍ରଶ୍ନବାଚୀ ତିଆରି କରାଯାଉଥିଲା। ଯୋଉ ଜମି ଡିଲ୍କୁ ନେଇ ରବର୍ଟ ଭଦ୍ରା ସବୁବେଳେ ଅଡୁଆରେ ପଡିଥିଲେ, ତାକୁ ନେଇ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ହୁଏତ ପ୍ରିୟଙ୍କା ଗାନ୍ଧୀଙ୍କୁ ଟଣାଯାଇପାରେ। କିନ୍ତୁ କଥା ଆସୁଛି, ପ୍ରିୟଙ୍କା ଗାନ୍ଧୀଙ୍କ ବିରୁଦ୍ଧରେ ସେଭଳି କୌଣସି ଅଭିଯୋଗ ନାହିଁ ଯାହା ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିପାରେ ବା ତାଙ୍କୁ ସିଧାସଳଖ କୌଣସି ଦୁର୍ନୀତି ସହିତ ଜଡିତ କରିପାରିବ ବା କୌଣସି ପ୍ରସଙ୍ଗ ସହିତ ସେମାନେ ଜଡିତ କରିପାରିବେ। ତ 2019 ନିର୍ବାଚନକୁ ଯେତେବେଳେ ଆଉ 100 ଦିନରୁ କମ ସମୟ ରହିଛି, ଠିକ ସେଭଳି ଗୋଟିଏ ସମୟରେ କଂଗ୍ରେସ ଗୋଟେ ବଡ ରଣନୀତି ବା ବଡ ଅସ୍ତ୍ର ସାମ୍ନାକୁ ଆଣିଛି ବୋଲି କୁହାଯାଇପାରିବ ପ୍ରିୟଙ୍କା ଗାନ୍ଧୀଙ୍କ ରୂପରେ।
ନିହାତି ପ୍ରିୟଙ୍କା ଗାନ୍ଧୀଙ୍କ ରୂପରେ, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ ପ୍ରିୟଙ୍କା ସଞ୍ଜୀବନୀ ଭଳି କାମ କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ପ୍ରିୟଙ୍କାଙ୍କ ଯୋଗଦାନକୁ ନେଇ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏହା ସେମାନଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରୁଛି। ତ ପ୍ରିୟଙ୍କା ଏବେ ସାହା ହେଇଛନ୍ତି, ଯଦିଓ ତାଙ୍କୁ ସବୁଠୁ ଆମେ କହିପାରିବା ଯେଉଁ ଦାୟିତ୍ୱ ଦିଆଯାଇଛି ପୂର୍ବ ୟୁପି, ଯାହାକି ବିଜେପିର ଗଡ଼ ଏବଂ ସେଇଠାକାର ଦାୟିତ୍ୱ ଦିଆଯାଇଛି ପ୍ରିୟଙ୍କା ଗାନ୍ଧୀଙ୍କୁ, ତ ସେ ସାମ୍ନା କରିବେ, ସେଠାରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ। ତେବେ ତାଙ୍କର ଲୋକପ୍ରିୟତାକୁ ଦେଖିକି ହେଉ ବା ତାଙ୍କର ଅନେକ ସମୟରେ ଯେହେତୁ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ସାମ୍ନାକୁ ଆସେ, ତ ସେ ସବୁକୁ ଦୃଷ୍ଟିରେ ରଖି ନିର୍ବାଚନ ପୂର୍ବରୁ ଏହା କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍ ଏବଂ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବିଧିବଦ୍ଧ ଭାବରେ ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ତେବେ ପ୍ରିୟଙ୍କାଙ୍କ ଯୋଗଦାନ କର୍ମୀଙ୍କୁ ଉତ୍ସାହିତ କରିବ, କଂଗ୍ରେସ ଏଇ ଆଶା ରଖିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ କଂଗ୍ରେସ କର୍ମୀ ବା ନେତା ବି ବେଶ ଉତ୍ସାହିତ ଅଛନ୍ତି। ତ କଂଗ୍ରେସର ଟ୍ରମ୍ପ କାର୍ଡ ହେଉଛନ୍ତି ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀ। ତାଙ୍କୁ ପୂର୍ବ ୟୁପିର ଦାୟିତ୍ୱ ଦିଆଯାଇଛି। ଯଦି ପ୍ରିୟଙ୍କା ଗାନ୍ଧୀଙ୍କ କଥା ଆମେ ଦେଖିବା, ତାହେଲେ ସେ ସକ୍ରିୟ ରାଜନୀତିରେ ଏଣ୍ଟ୍ରି ହୋଇନଥିଲେ, କିନ୍ତୁ ପୂର୍ବରୁ ତାଙ୍କୁ ଆମେ ପ୍ରଚାର କାର୍ଯ୍ୟକ୍ରମରେ ଦେଖିଛୁ। ଆମେଥି ହେଉ, ରାୟବରେଲୀ ହେଉ, ସେ ସେଠାରେ ପ୍ରଚାର କାର୍ଯ୍ୟକ୍ରମରେ ଯାଆନ୍ତି ଆଉ ଲୋକଙ୍କ ମଧ୍ୟରେ ବି ତାଙ୍କୁ ନେଇକି ସେଇଭଳି ତାଙ୍କ ଭାବମୂର୍ତ୍ତିକୁ ନେଇକି ଗୋଟେ ଭଲ ପାଇବା ଥାଏ, ଲୋକପ୍ରିୟତା ଥାଏ। ତେବେ ତାଙ୍କର ଯଦି ପ୍ରଚାର କାର୍ଯ୍ୟକ୍ରମ ଦେଖିବା, ଯେମିତିକି ମୁଁ କହୁଥିଲି, ରାୟବରେଲୀ ଆଉ ଆମେଥି ଏଇ ଦୁଇଟି ଜାଗାରେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ଦେଖିବାକୁ ମିଳେ। ତେବେ ତାଙ୍କୁ ପୂର୍ବ ୟୁପିର ଦାୟିତ୍ୱ ଦିଆଯାଇଛି। ତାଙ୍କ ସାମ୍ନାରେ ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ସେ ସବୁକୁ ପ୍ରିୟଙ୍କା କେମିତି ସାମ୍ନା କରୁଛନ୍ତି? କାରଣ ଦଳୀୟ କର୍ମୀ ହୁଅନ୍ତୁ ବା ଲୋକ ହୁଅନ୍ତୁ, ଯେଉଁମାନେ ବି ତାଙ୍କୁ ସବୁବେଳେ ସାମ୍ନାକୁ ଆଣିବା ପାଇଁ କୁହନ୍ତି, ତ ସେମାନେ ଯେଉଁ ଭରସା ରଖିଛନ୍ତି ସେ ନେଇକି ପ୍ରିୟଙ୍କା କେତେ ଦୂର ତାଙ୍କର ଦକ୍ଷତା ଦେଖାଉଛନ୍ତି, ସାଙ୍ଗଠନିକ ଦକ୍ଷତା ସେ କେତେ ଅଧିକ ଦେଖାଇ ପାରୁଛନ୍ତି, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ। କାରଣ ତାଙ୍କ ଉପରେ ସମସ୍ତଙ୍କର ଭରସା ଥିଲା ବା ତାଙ୍କୁ ସମସ୍ତେ ସବୁବେଳେ ସକ୍ରିୟ ରାଜନୀତିରେ ସାମ୍ନାକୁ ଆଣିବାକୁ ଚାହୁଁଥିଲେ। ତ ବର୍ତ୍ତମାନ ବିଧିବଦ୍ଧ ଭାବରେ ପ୍ରିୟଙ୍କା ଏଣ୍ଟ୍ରି କରିଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ଯଦି ଦେଖିବା ତାହେଲେ ନଜର ରହିଛି ଆଗକୁ ପ୍ରିୟଙ୍କା ସାଙ୍ଗଠନିକ ଦକ୍ଷତା କିଭଳି ଦେଖାଇବେ। ତାଙ୍କୁ ପୂର୍ବ ୟୁପିର ଦାୟିତ୍ୱ ଦିଆଯାଇଛି, ଯାହାକି ବିଜେପି ଗଡ଼, ସେଠି କେମିତି କଂଗ୍ରେସ ତା ଦଖଲ କରିବ, କିଭଳି ସାଙ୍ଗଠନିକ ରଣନୀତି ପ୍ରସ୍ତୁତ କରାଯିବ, କେମିତି ପ୍ରିୟଙ୍କା ସେଠି ତାଙ୍କର ଦକ୍ଷତା ଦେଖାଇବେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର।
I think it's a decision of their party. They feel it's important that she should be there in the. Many of the people were saying that Priyanka Gandhi should have been brought to her. They have brought it. It's okay.
तो किस तरह से देखते हैं?
No, किस तरह से देखिए, let her perform, then we'll see what is to be done.
इस निर्णय के लिए विशेष रूप से मैं बहुत बहुत बधाई देना चाहूँगा आदरणीय दीदी को और जितने भी अभी जिम्मेदारियां दी हैं, मैं समझता हूं कि आने वाले चुनाव को मद्देनजर रखते हुए ये रणनीति के तहत एक बहुत ही सुंदर और बहुत ही मजबूत निर्णय है।
उत्तर प्रदेश भी और देश भी राहुल गांधी जी को एक प्रियंका गांधी के रूप में एक बेहतरीन सारथी मिल गया है। निश्चित रूप से हमें यकीन है उत्तर प्रदेश में भी हम जीतेंगे और देश में 2019 में राहुल गांधी जी देश के प्रधानमंत्री बनेंगे।
प्रियंका गांधी आई हैं, हम लोगों को काफ़ी उम्मीदें हैं और हमारे जो राहुल गांधी भैया लड़ रहे हैं, इनका सहयोग मिलेगा। अच्छी तरह से हम लोग 19 को प्रधानमंत्री बनाएंगे।
ରାଜନୈତିକ ମହଲରେ ଯାହା ଆପଣ ଶୁଣୁଥିଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକି ଗୋଟେ ବର୍ତ୍ତମାନ ସମୟରେ କଂଗ୍ରେସରେ ଦୃଢ଼ୋକ୍ତି ପ୍ରକାଶ ପାଇଛି ଯେ ସେମାନେ ଆଗାମୀ ନିର୍ବାଚନରେ ସଫଳତା ହାସଲ କରିବେ। ତ ପ୍ରିୟଙ୍କାଙ୍କ ମଧ୍ୟରେ ସେମାନେ ଗୋଟେ ଆଶାର କିରଣ ଦେଖିପାରୁଛନ୍ତି ଏବଂ ପ୍ରିୟଙ୍କା ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ କଂଗ୍ରେସର ଉଦ୍ଧାରକର୍ତ୍ତା ସାଜିବେ। କିଛି ଏଭଳି ସମୟରେ ତାଙ୍କୁ ରାଜନୀତିରେ ଏଣ୍ଟ୍ରି କରାଯାଇଛି ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ତାଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ତ ସେ ଚ୍ୟାଲେଞ୍ଜେସ୍କୁ କେମିତି ସାମ୍ନା କରୁଛନ୍ତି ପ୍ରିୟଙ୍କା, କିଭଳି ରଣନୀତି ଆପଣାଉଛନ୍ତି ପ୍ରିୟଙ୍କା ଏବଂ ସାଙ୍ଗଠନିକ ଦକ୍ଷତା କିଭଳି ରହିଛି, ତା ଉପରେ ଏବେ ସମସ୍ତଙ୍କ ନଜର। ତେବେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବିଧିବଦ୍ଧ ଭାବରେ ରାଜନୀତିରେ ପ୍ରବେଶ କଲେ ପ୍ରିୟଙ୍କା ଗାନ୍ଧୀ, ଆଉ ଏହାକୁ ନେଇକି କଂଗ୍ରେସ କର୍ମୀ ବି ବେଶ ଉତ୍ସାହିତ ଅଛନ୍ତି ଏବଂ ଗୋଟେ ଦୃଢ଼ୋକ୍ତି ବର୍ତ୍ତମାନ ତାଙ୍କ ସାମ୍ନାକୁ ଆସୁଛି ଯେ ଆଗାମୀ ନିର୍ବାଚନରେ ସେମାନେ ସଫଳତା ପାଇବେ। ବାସ୍ତବରେ କ'ଣ କଂଗ୍ରେସ ଉପରେ ପ୍ରଭାବ ପଡ଼ିବ ପ୍ରିୟଙ୍କାଙ୍କ ଏଣ୍ଟ୍ରିର?
ନାଇଁ, ପ୍ରଭାବ ପଡ଼ିବ ବୋଲି କଂଗ୍ରେସ ଲୋକମାନେ ବିଶେଷ ଭାବରେ ଉତ୍ତରପ୍ରଦେଶରେ ବିଶ୍ୱାସ କରିବା ସ୍ୱାଭାବିକ, କାରଣ କଂଗ୍ରେସରେ ଉତ୍ତରପ୍ରଦେଶରେ ସ୍ଥିତି ବହୁତ ଖରାପ ହେଇଯାଇଛି ଏବଂ ସେଇ ଖରାପ ସ୍ଥିତିରୁ କଂଗ୍ରେସ ଦଳକୁ କିଏ ରକ୍ଷା କରିପାରିବ? ଏବଂ କଂଗ୍ରେସ ଦଳରେ ଏଭଳି କୌଣସି ନେତା ନାହାନ୍ତି ଉତ୍ତରପ୍ରଦେଶରେ ଯାହାର କୌଣସି ଆକର୍ଷଣକାରୀ ବ୍ୟକ୍ତିତ୍ୱ ଅଛି, ନେତୃତ୍ୱ ଅଛି। ଏବଂ ଯୋଉଥିପାଇଁ ରାହୁଲ ଗାନ୍ଧୀ ମଧ୍ୟ ଯେତିକି ସମୟ ଉତ୍ତରପ୍ରଦେଶକୁ ଦବା କଥା ତା ମଧ୍ୟ ଦଉନାହାନ୍ତି। କିନ୍ତୁ ଆପଣ ଆଉ ଗୋଟେ କଥା ମଧ୍ୟ ମାନେ ରଖିବେ, ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ ନୂଆ ନୁହନ୍ତି। ତାଙ୍କର ଯୋଉ ଦୁଇଟି ଆସନ କ୍ରମାଗତ ଭାବରେ ଗାନ୍ଧୀ ପରିବାର ଜିତୁଛି, ଆମେଥି ଆଉ ରାୟବରେଲି, ସେ ଦିଟାରେ ବରାବର ସବୁ ନିର୍ବାଚନ ସିଏ ଆସନ୍ତି ସେଠି କାମ କରିବା ପାଇଁ। ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ମାଙ୍କ ନିର୍ବାଚନ ମଣ୍ଡଳୀରେ ବସ୍ତୁ ସେ କାମ କରନ୍ତି। ଏବଂ ସେତେବେଳେ କଂଗ୍ରେସ କର୍ମୀମାନଙ୍କ ଭିତରେ ବରାବର ଗୋଟେ ଉତ୍ସାହ ଆସେ ଯେ ପ୍ରିୟଙ୍କାକୁ ଅଣାଯାଉ। ଏପରି ଯେତେବେଳେ ରାହୁଲ ଗାନ୍ଧୀ ଆସିକି ଦାୟିତ୍ୱ ନେଲେ, ଜେନେରାଲ ସେକ୍ରେଟାରୀ ହେଲେ, ସେତେବେଳଠୁ ମଧ୍ୟ ଅନେକ କଂଗ୍ରେସ ଲୋକ ଚାହୁଁଥିଲେ ରାହୁଲ ଗାନ୍ଧୀ ନୁହନ୍ତୁ, ପ୍ରିୟଙ୍କା ଆସନ୍ତୁ। ଏଇଟା କାହିଁକିନା ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରିୟଙ୍କାର ଯୋଉ କାରିସ୍ମାଟିକ, ଆକର୍ଷଣକାରୀ ବ୍ୟକ୍ତିତ୍ୱ ଆପଣ କହିପାରନ୍ତି, ଭାବମୂର୍ତ୍ତି ଅନେକ କଂଗ୍ରେସ କର୍ମୀଙ୍କ ପାଇଁ ଅଧିକ। କିନ୍ତୁ କଂଗ୍ରେସ ପରିବାର ତାଙ୍କ ନିଷ୍ପତ୍ତି କଲେ ଯେ ସେମାନେ ରାହୁଲ ଗାନ୍ଧୀ ହିଁ ଆସିଲେ। ରାହୁଲ ଗାନ୍ଧୀ ବର୍ତ୍ତମାନ କଂଗ୍ରେସ ସଭାପତି ଏବଂ ସେଇ ଅବସ୍ଥାରେ ଉତ୍ତରପ୍ରଦେଶରେ କଂଗ୍ରେସର ଅବସ୍ଥା ବହୁତ ଖରାପ ହେଇଯାଇଛି। ସମାଜବାଦୀ ବାସପା, ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜବାଦୀ ପାର୍ଟି ଏମାନେ ଆରଏଲଡି ସହିତ କରିକି ଯୋଉ ମେଣ୍ଟ କରିଛନ୍ତି, ମାତ୍ର ଦୁଇଟି ଆସନ ଚାଲିଛନ୍ତି, କଂଗ୍ରେସକୁ ବସ୍ତୁତ ଏକୁଟିଆ ଛାଡ଼ି ଦେଇଛନ୍ତି। ଏବଂ ଏଇ ଅବସ୍ଥାରେ କଂଗ୍ରେସ ଯଦି ଏକାକୀ ଲଢିବ, ତାଙ୍କୁ ଦରକାର ଯେ କଂଗ୍ରେସକୁ ନୂଆ କରି ଗଢିବାକୁ ପଡିବ, କଂଗ୍ରେସର ନୂଆ ଲୋକମାନଙ୍କୁ ଆଣିବାକୁ ପଡିବ, ଯୁବକମାନଙ୍କୁ ଆଣିବାକୁ ପଡିବ, ଛାତ୍ରମାନଙ୍କୁ ଆଣିବାକୁ ପଡିବ, ସମୟ ବି କମ। ତେଣୁ କଂଗ୍ରେସ ପାଇଁ ଉତ୍ତରପ୍ରଦେଶରେ ଦୁଇ ଜଣ ଆକର୍ଷଣକାରୀ ବ୍ୟକ୍ତି, ପ୍ରିୟଙ୍କା ନିଶ୍ଚିତ ଭାବରେ ଏଣ୍ଟାୟାର କଂଗ୍ରେସ ଦଳରେ ଯେତେ ନେତୃତ୍ୱ ଅଛନ୍ତି, ଯେତେ ବ୍ୟକ୍ତି ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ସବୁଠୁ ନିଶ୍ଚିତ ଭାବରେ ଆକର୍ଷଣକାରୀ ବ୍ୟକ୍ତିତ୍ୱ, ଏଥିରେ କେହି ଅସ୍ୱୀକାର କରିବେ।
ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ଯେହେତୁ ଆକର୍ଷଣକାରୀ ବ୍ୟକ୍ତିତ୍ୱ,
ତ ତାଙ୍କୁ ମନେ ଆଣିଛନ୍ତି ପଶ୍ଚିମାଞ୍ଚଳ, ତାଙ୍କୁ ପୂର୍ବାଞ୍ଚଳ ଦେଇଛନ୍ତି। ମୁଁ ଭାବୁଛି କଂଗ୍ରେସ ଗୋଟେ ସିରିୟସ ନିଷ୍ପତ୍ତି କରୁଛି ଯେ ଯୋଉ ଭାବରେ ଆମେ ଦୁର୍ବଳ ହେଇଯାଇଛି କଂଗ୍ରେସକୁ ପୂର୍ବାବସ୍ଥାକୁ ଆଣିବାକୁ ହେଲେ ଗୋଟେ ଜୋରଦାର ଉଦ୍ୟମ କରିବା। ସେ ଜୋରଦାର ଉଦ୍ୟମ କରିବାରେ ମୁଁ ଭାବୁଛି ପ୍ରିୟଙ୍କା ବହୁ ପରିମାଣରେ ସାହାଯ୍ୟ କରିବେ।
ନିହାତି ତ ଜୋରଦାର, ଯାହାକି ଆପଣ କହୁଥିଲେ ଯେ ପ୍ରିୟଙ୍କା ସାହାଯ୍ୟ କରିବେ ନିହାତି ଭାବରେ। ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହୁଥିଲେ, ଆମେ କହିପାରିବା ଯେ କଂଗ୍ରେସର ତ୍ରାଣକର୍ତ୍ତା ବର୍ତ୍ତମାନ ହେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରହିଥିଲେ ଆମ ସହିତ ରବି ଦାସ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ବିଧିବଦ୍ଧ ଭାବରେ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।